ଏମିତି କରନ୍ତିନି କୁକୁରକୁ, ତାକୁ ଖରାପ ଲାଗିବ, ଏମିତି କରନ୍ତିନି। ଆଉ ପଳେଇବନି, ତୁ ତାକୁ ଏମିତି ମିସବିହେଭ୍ କରୁଛୁ। ବବଲିର ଭୋଜି ଚାଲିଛି ଦେଖ। ଶେଷ ଝିଅ ଆଜି, ସେ କହୁଛି ମୁଁ ଆଜି ଶେଷ ଝିଅ। ମୁଁ ତ ଭାରି ସାନ ପିଲା ହେଇଛି, ମୁଁ କାହା ସାଙ୍ଗରେ ଜଣେ ଆସିବି ଆଉ। ହଁ, ଆମ ବବଲିର ଦେଖ ମେହେନ୍ଦି। ଥାଉରେ। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ମୋର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବବଲିର ଗନସନ୍ ବା ସେଟା କ'ଣ କହନ୍ତି, ବାହାଘର ପୂର୍ବ ଦିନ ଯେଉଁଟା ହୁଏ, ମଙ୍ଗନ ନା କ'ଣ ଯେଉଁଟା କହନ୍ତି ସେଇଟା। ତେଣୁକରି କାଲି ତା ବାହାଘର। ବବଲି ମାନେ ତୁମେ ଜାଣିଛ, ମୁଁ ଆଗରୁ ଦେଖେଇଛି ମୋ ଭିଡ଼ିଓରେ, ମୋ କାକା ଶ୍ୱଶୁରଙ୍କ ଝିଅ, ମୋ ଶାଳୀ, ତାର ଆଜି ମଙ୍ଗନ, କାଲି ତା ବାହାଘର। ତେଣୁକରି ସକାଳୁ ସବୁ କାମ ଦାମ ଷ୍ଟାର୍ଟ ହେଇଗଲାଣି। ନନା ଆସିଗଲେଣି ପୂଜାରୀ, ଯିଏ ପୂଜା କରିବେ। ସେପଟେ ଜଳଖିଆ ରେଡ଼ି ହେଉଛି। ମୁଁ ଆଗକୁ ସବୁ ଜିନିଷ ଦେଖାଉଛି। ଆଜି ଭିଡ଼ିଓ ବହୁତ ବଢ଼ିଆ ହେବ, ବହୁତ ସାରା କାମ ଦେଖେଇବି। ଚାଲନ୍ତୁ ଆଗକୁ ବଢ଼ିବା, କୁଆଡ଼େ ଯାଅନି, ଦେଖୁଥାଅ। ଏବେ ଆମ ଘର ଆଗରେ ଦେଖ ରଙ୍ଗ କରା ଚାଲିଛି। ଏଇ ଦି ଭାଇ ଆସିକି ବଢ଼ିଆ ଚିତ୍ର ଆଙ୍କି ଦେଇଛନ୍ତି। ଏଇପଟେ ଦୁଇଟା ହେଇଛି, ଆଉ ଗୋଟେ ଏଇପଟେ ଭଲ କରାହେଇଛି, ଦେଖାଉଛି ଚାଲ। ଏଇପଟେ ଦେଖ, ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁନି? ଭଲ ହେଇଛି। ପୁରୀ ଆଉ ଗୋଟେ, ଆରେ ପୁରୀ ଆଉ ଗୋଟେ ଛାଣିଦେବା କି? ନହେଲେ ମୁଁ ବସି ବେଲି ଦେବି। ବର୍ତ୍ତମାନ ଲକି ପୁରୀ ବେଲିବାକୁ ଆରମ୍ଭ କଲା। ଆଉ ଏପଟେ କଡ଼େଇ ବସା ହେଇଛି, ଗରମ ହେଲାଣି। ଆଉ ଥରେ ଏଇ ବ୍ୟାଚ୍ଟା ମୁଁ ଛାଣିବି ପୁରୀ। ସେପଟେ କୋଇଲା ଚୁଲି ଲଗା ହେଇଛି ଖରାବେଳର ରୋଷେଇ ପାଇଁ। ସେପଟେ ଆମର ମହାପ୍ରଭୁ ଶ୍ରୀ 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 108 ଶ୍ରୀ ଦୁର୍ଯ୍ୟୋଧନ ବାବୁ କଖାରୁ କାଟୁଛନ୍ତି। ଦେଖ, ଆଉ ଟିକେ ଡିଜାଇନ୍ ଆମର ଅଧିକା ବଢ଼ି ସାରିଲାଣି। ଏବେ ଗଣେଶ କରାହେଇଛି। ଇଏ ଘର ବାହାରର ପୂଜା ଆରମ୍ଭ ହେଲାଣି କି? ଉପରେ ହେଉଛି।
ଅଧେ ସୁହିତେ ବ୍ରହ୍ମା मध्ये ସାଗରାସୁତଃ ସପ୍ତଦୀପାଲୋଚମଦ୍ରେ ଉଦରେ ସର୍ବତୀର୍ଥାନି ଘଟଚିନ୍ତଂ ପ୍ରପୂଜୟେ। ସେଠୁ ଗୋଟେ ଥାଳିଆଟା ଆଣିଲେ। ପାଦୋଦକଂ ସମର୍ପୟାମି। ବରୁଣାୟ ଗନ୍ଧୋଦକଂ ସମର୍ପୟାମି। ବରୁଣାୟ ଅର୍ଘୋଦକଂ ସ୍ୱଃ। ବରୁଣାୟ ଧ୍ୱଜେ ପରତେ ଦୁର୍ବାକ୍ଷତ ପୁଷ୍ପଂ ସଦାୟ ନମସ୍ତଃ। ହରେ ଅମାକ୍ରୋଶେନ।
ସକାଳୁ ସବୁ ଲୋକଙ୍କୁ ଜଳଖିଆ ଖାଇ ଦିଆସରିଲାଣି। ଘର ଲୋକ, ବାହାର ଲୋକ ଯେଉଁମାନେ ଆସିଥିଲେ ଜଳଖିଆ ଖାଇବା ପାଇଁ, ଖାଇସାରିଲେଣି। ବର୍ତ୍ତମାନ ଦେଖିଲେ ଆପଣଙ୍କୁ ଗନସନ ପୂଜା ଚାଲିଛି ବା ଯେଉଁଟା ମଙ୍ଗନ ପୂଜା କହନ୍ତି ସେଇଟା ଚାଲିଛି। ଆଉ ଧୀରେ ଧୀରେ ଜିନିଷ ଆଗକୁ ବଢ଼ୁଛି, ଗହଳି ବଢ଼ୁଛି ଘରେ। ଯେମିତି ଯାହା ଆଗକୁ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ କୁଆଡ଼େ ଯାଆନ୍ତୁନି, ବବଲିର ମୋ ଶାଳୀର ଆଜିର ଗନସନ ପୁରା ଦେଖନ୍ତୁ।
ପୁଷ୍ପଂ ସଦାୟତେ ନମଃ। ହରି ଓಂ ଗଣାଧିପତି ବରୁଣାୟ ଆଦିତ୍ୟାଦି ଦଶେ ପାଳିବ।
ଖାଇବା ତ ଲାଗି ମୁଁ ସକାଳୁ ରେଡ଼ି କରିସାରିଲିଣି 7ଟାରୁ, ତୁ ରେଡ଼ି ହଉନୁ ଜଲ୍ଦି। ସେ ଦବ ଯେ ବୁଦ୍ଧି ଶିଖିଯିବୁ। ଏମିତି କରନ୍ତିନି କୁକୁରକୁ, ତାକୁ ଖରାପ ଲାଗିବ, ଏମିତି କରନ୍ତିନି। ଆଉ ପଳେଇବନି, ତୁ ତାକୁ ଏମିତି ମିସବିହେଭ୍ କରୁଛୁ।
ଆମେ ଯିବା, କିଛି କହିବନି, ଆମେ ଚାଲ ଯିବା।
ହଁ, କିଛି କରିବାନି। ଦେଖିଦ ଟିକେ, ଇଏ ଦେଖ ଝିଅର ମା, ଯାହାଙ୍କ ଝିଅ ଆଜି ଗନସନ, କାଲି ବାହାଘର, ସବୁ ଖୁସ୍ ଅଛନ୍ତି। ଆଉ ଝିଅ, ଆରେ ଶୁଣ, ମା ଗୋଟେ ପଟେ, ଝିଅ ଗୋଟେ ପଟେ, ଆଉ ଏଇଠି ପୁଅ ଗୋଟେ ପଟେ, ସମସ୍ତେ ଗୋଟେ ଜାଗାରେ। ବର୍ତ୍ତମାନ ଆମ ବବଲି ଆସି ପହଞ୍ଚି ଯାଇଛି। ଏ ଯୋଉ ହଳଦୀ ହଳଦୀ ଲଗାନ୍ତି ନା କେତେବେଳେ?
ବର୍ତ୍ତମାନ ଏଇନା ଆମେ ହଳଦୀ ଲଗେଇଦବା।
ଆଚ୍ଛା। ଓଇ ଯୋଉ ପିଣ୍ଡ ଫିଣ୍ଡ ସବୁ କାମ ସରିଗଲା।
ନୂଆ ଲୁଗା କାନ୍ଧରେ ଗୋଟେ ପକେଇବ। ହଁ, ଏଇଟା କାଲି ବାହାଘରକୁ ବି ପକେଇବ। କଟନ ଲୁଗା କୋଉଠି ଅଛି?
ଆରେ।
ବଜରଙ୍ଗୀ ଏଇନେ 3 ଦିନ ପରେ ତା ଜେଜେବାପା ସାଙ୍ଗରେ ଜେଜେବାପା ନାତିର ମିଳନ ହେଉଛି। ଏବେ ଆମର ଲଞ୍ଚ ରେଡ଼ି। ଲୋକମାନେ ଆସିଲେଣି, ଘର ଲୋକ ସମସ୍ତେ, ଲୋକମାନେ ମାନେ କ'ଣ, ଘର ଲୋକ ମେନଲି ସବୁ ଯେ ରିଲେଟିଭ୍ ଆସିଲେଣି। ବର୍ତ୍ତମାନ ଲଞ୍ଚ କରାଯିବ, ମୁଁ ଦେଖାଉଛି ଚାଲ। ହଁ, ତ ଏଇଟା କ'ଣ ତରକାରୀ ନା କି? ତରକାରୀ, ଡାଲି ଆଉ ଏଇଟା ଖଟା, ଭାତ। ଭଲ ଭଲ ଭଲ। ଏଇଟା ନା ଗୋଟେ ହଁ, ଗୋଟେ ସାଇଡ଼୍ ସାଇଡ଼୍ରୁ ମାରି ଚାଲେ। ଖାଇବା ରେଡ଼ି, ବର୍ତ୍ତମାନ ଲୋକ ଆସିଲେ ଖାଇବେ। ବବଲିର ଭୋଜି ଚାଲିଛି ଦେଖ। ବବଲି ବାହାଘର ଭୋଜି, ବାହାଘର ମାନେ ତା ପୂର୍ବ ଦିନ ମଙ୍ଗନ ଭୋଜି। ତୁ ଯେଉଁ ରେଟ୍ରେ ଅନଉଛୁ, କ୍ୟାମେରା ଭିତରେ ପଶିକି ବାହାରି ପଡ଼ିବ ମୋତେ ଲାଗୁଛି। ବର୍ତ୍ତମାନ ଖାଇ ଆସିଛନ୍ତି ଅଞ୍ଜା ଆଣ୍ଡ ଫ୍ୟାମିଲି ସବୁ ବସିଛନ୍ତି। ମୋ କୁନାନୀ ଏଇଠି ଖାଲି ଗେମ୍ପି ଚାଲିଛି, ଗେମ୍ପି ଚାଲିଛି, ଗେମ୍ପି ଚାଲିଛି।
କିଛି ଖାଇବାକୁ ଦେବେନି, ଆଜି ଖାଇବିନି, କାଲି ଉପାସ।
ଏ ନା ନାଇଁ, ଭାତ ଆଉ ଟିକେ ଲାଗିବ, ଆଉ ଟିକେ ଲାଗିବ, ଆଉ ଟିକେ ନେ, ଆଉ ଟିକେ ନେ। ଖୁସି ତା ଜୀବନରେ ପ୍ରଥମ ଥର ବୋଧେ କାମ କରୁଛି, ଭାତ ନେଇଛି ବାଢ଼ିବା ପାଇଁ କାହାକୁ। ଦେଖ ଦେଖ ଦେଖ, ତୋ ନାନୀ ବୋଧେ ଜୀବନରେ ଫାର୍ଷ୍ଟ ଟାଇମ୍ କାମ କରୁଛି ବାହାଘର ଭୋଜି ଏସବୁ ଜିନିଷରେ। ଦେଖ, ସବୁ କାମ ସାରି ବବଲୁ ବାବୁ ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି। ରାଗର ମଜା ନେନି, ତରକାରୀ ବହୁତ ରାଗ ହେଇଛି। ଇଏ ପପୁ, ଏ ମହାଶୟ ହେଉଛନ୍ତି ଆମ ଯୋଉ ଲକି, ତାଙ୍କ ବର। ନା ନା, ବସିବନି, ବସ ବସ ବସ, ତମେ ବସ। ଏଠି ଆମର ଲଗେଇ ନଥିଲା ମେହେନ୍ଦି କାଲି, ଆଜି ତେଣୁକରି ଲଗେଇ ଦଉଛି।
ଆଜି ଫାଷ୍ଟ ଲଗାଉଛି, ଜୀବନରେ କେବେ ଲଗେଇ ନଥିଲି।
ବଢ଼ିଆ ହେଇଛି କିନ୍ତୁ, ଭଲ ଲଗେଇ ଦଉଛି ବି, ଇଏ ଭଲ ଡିଜାଇନ ହେଇଛି।
ଲଗେଇ ଦଉଛି।
ହୁଁ।
ଆଉ କଣ ଖାଇଲୁ କିଲୋ ମାଉସୀ?
ଜ୍ୱାଇଁ ବାବୁ ତ ଇଏ ଜ୍ୱାଇଁ ବାବୁ ବସିଛନ୍ତି ଆଉ ଖାଲି ଲାଜ କରୁଛନ୍ତି। ଆମର ଦିନ ବେଳର ଖାଦ୍ୟ ପାନୀୟ ସବୁ ସରିଗଲାଣି, ଏବେ ସବୁ ରେଷ୍ଟ ନେବା ମୁଡ଼ରେ ଅଛନ୍ତି। ଆଉ କାଲି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଯିଏ ଯାହାର ମେକଅପ୍ ଜିନିଷ ଆଣିଥିଲା ସବୁ ସେଇଟା ସେଟିଂ କରୁଛି, ସଜବାଜ ସେଟିଂ ଚାଲିଛି। ଏଠି ପଛପଟେ ମେହେନ୍ଦି ଲଗାଉଛନ୍ତି ସମସ୍ତେ। ଏମିତି କାରବାର। ଆହୁରି କିଛି ଜିନିଷ ଅଛି ବାହାଘର ରିଲେଟେଡ଼, ସାମାନ ପତ୍ର ସବୁ ନେଇକି ଗେଷ୍ଟ ହାଉସ୍କୁ ପହଞ୍ଚିବାର ଅଛି, ଯେଉଁଠି ମଣ୍ଡପ ବାହାଘର ହେବ ସେଇଟା ସବୁ କରିବୁ। ବଟ୍ ଫିଲହାଲ ଟିକେ ରେଷ୍ଟ ନେଉଛୁ। ଆରେ ଦୁଇଟା ଆଙ୍ଗୁଠି କ'ଣ ଯେ?
କାଲି ମୁଁ କହିଲି ଲଗାଅ।
ହଁ, ହେଇନ୍ତି।
ଏ ଡିଜାଇନଟା ଏମିତି
ଡିଜାଇନ।
ଯେ ତୋର ତ ହାତରେ ହେଲେ ଏଇଗୁଡ଼ା କରାହେଇଛି, ଏଇଗୁଡ଼ାକ କାହିଁ ରେଠି ରେଟା କରୁଛ?
ନାଇଁ, ଏଟା କେତେ କେଚରା କରିବି।
ରେଠିରେ ପଚଉନୁ ତୁ ଭଲ, ତୁ ଖାଲି ଫୁଟାଣି ମାରୁଥା, କିଛି ଲଗେଇଦେବୁନି ମାଟାକୁ ତୋର।
ସେ ତାର ନିଜେ ଷ୍ଟାଇଲ ମାରିବ ଖାଲି।
ଏପଟେ ଭଲ ହେଇଛି।
ତାର ନିଜେ ଷ୍ଟାଇଲ।
ଦେଖାରେ ତାହେଲେ ଯଦି ଭିଡ଼ିଓ ଦେଖିଲେ ତାହେଲେ ସମସ୍ତେ ହେମିତି ଦେଖାନି, ଖରା ହେଉଛି। ହଁ, ଏମିତି ଯେମିତି ଦେଖିବାକୁ ସୁବିଧା। ବାସ୍ ବାସ୍ ବାସ୍।
ନେଲ କଥା ଚାଲ ଦେଖିଦେ।
ବାସ୍ ବାସ୍।
ଏକଟା ବେଶୀ ପାଚିଛି।
ହଁ।
ଏପଟଟା ସବୁବେଳେ।
ତା ସ୍ୱାମୀ ତାର କିଛି ଭଲ ପାଉନି, ଏଥିଲାଗି କିଛି ପାଚିନି।
ଏରା କୋଉଠି କହିବା କଥା।
ତା ସ୍ୱାମୀ ତାକୁ କିଛି ଭଲ ପାଉନି।
ମୋ ସ୍ୱାମୀ ମତେ କେତେ ଭଲ ପାଇବ ନାଇଁ କି?
ଭଲ ପାଇବ ପ୍ରଚଣ୍ଡ। ଏଟା କ'ଣ କଥା, ବାହାଘର ପୂର୍ବରୁ ସବୁ ଏମିତି ବେଶୀ ପାଚେ, ବାହାଘର ପରେ ପାଚିବାଟା କମିଯାଏ, ଆଉ ଭଲ ପାଚେନି।
ଧଲ କଟ ଦବ ତମ ଦବ ନେ ଏରା କରିଦେଲୁ।
ଆମା ତମେ ଟିକେ କଲନି, ତମ ସ୍ୱାମୀ କେତେ କ'ଣ ଆମେ ଜାଣିଥାନ୍ତୁ, ଭଲ ପାଆନ୍ତି କି ନାହିଁ ମେହେନ୍ଦିରେ ଜଣା ପଡ଼ିଥାନ୍ତା। ଆମର ବବଲି ଡାର୍ଲିଂ, ତାଙ୍କର ସବୁ କାର୍ଯ୍ୟକ୍ରମ ସରିଯାଇଛି, ଗନସନ୍ ମାନେ ମଙ୍ଗନ ଯେଉଁଟା ସରିଯାଇଛି, ଖାଦ୍ୟପାନ ସରିଯାଇଛି। ମୁଁ କହିଥିଲି ସବୁ ସରିଲାଣି କାମ, ଆମେ ବସିକି ମଜାମସ୍ତି କରୁଛୁ। କ'ଣ ଆଜି ଲାଷ୍ଟ, ଆଜିର ଯେଉଁ ବର୍ତ୍ତମାନ ଗୁଲି ଖଟି ମଜାମସ୍ତି ଲାଷ୍ଟ, ୟା ପରେ ଆମେ କେବେ ପାଇବୁ ତାକୁ ଆଉ ଜଣା ନାହିଁ।
ଶେଷ ଝିଅ ଆଜି ଲାଇଫ।
ଶେଷ ଝିଅ ଆଜି, ସେ କହୁଛି ମୁଁ ଆଜି ଶେଷ ଝିଅ। ତୁ କ'ଣ କହିବାର ଅଛି କହିଦେ ଟିକେ ସମସ୍ତେ।
ମୋର କିଛି କହିବାର
କିଛି କହିବାର ନାହିଁ, ସେ କିଛି କହୁନି। ଏ ଆଇଲା ରେ, ମୋ ପୁଅ ଆଇଲା। ମୋ ଦେଖ, ଛାତର ପୁରା ମଜା ନେଉଛନ୍ତି ମା ପୁଅ। ମୋ ପୁଅ ତ ଛାତରୁ ଘରକୁ ଯାଉନି, ତା ସାଙ୍ଗରେ ତା ମା ବି। ଦେଖ ବଜରଙ୍ଗୀ, ତୁ ଛାତରେ ଶୋଇବୁ? ଓ ମୁଣ୍ଡଟା ଏମିତି ଏମିତି କରି କହୁଛି। ହଁ, ହଉ ହଉ। ଦେଖ, ଆମ ଛାତ ପରେ ସମସ୍ତେ କାମ ସାରି ହାଲିଆ ହେଇ ବସିଛନ୍ତି। ଆଉ ଭୁବନେଶ୍ୱର କଟକ ଭାଷାରେ ଯେଉଁ ଖଟି କରନ୍ତି କହନ୍ତିନି, ଖଟି ଚାଲିଛି ବା ଯେଉଁଟା ଗୁଲି ଖଟି ମଜାମସ୍ତି। ଏ ଲକି ଅନେଇଛି ଠିକ୍ କ୍ୟାମେରାକୁ। ଡବଲି ଆମର ବହୁତ ଟେନସନ୍, ତା ଭାଇ ତା ଫୋନ୍ ରିସିଭ୍ କରୁନି, କ'ଣ ପାଇଁ ନା ତା ଭାଇ ତାକୁ ବିଲକୁଲ ଭଲ ପାଏନି, ପଚାରେନି। ଆଉ ଏମିତି ମା ପୁଅ ଶୋଇଛନ୍ତି ଏଇଠି। ମୋ ମା ପୁଅ, ଏଇ ମୋ ମା ପୁଅ କହୁଛି, ମୋ ମା ଫେସବୁକକୁ ଖାଲି ରେନ୍ଥି ପକଉଛି, ଆଉ ଯାହାକୁ ପାରୁଛି ମୋତେ କହୁଛି କମେଣ୍ଟ କର। ଆଉ ଏଇଟା ରୁଦ୍ରବାବୁ ଏଇଠି ବସିକି କିଛି ଗୋଟେ କରୁଛନ୍ତି ଇମ୍ପୋର୍ଟାଣ୍ଟ କାମ, ମେ ବି ଇମ୍ପୋର୍ଟାଣ୍ଟ ନ ବି ହେଇଥାଇପାରେ। ଏଭଳିଆ ପରିସ୍ଥିତିରେ ଆମେ ଅଛୁ, ଭାବ ଆମେ କେମିତି କ'ଣ କରୁଥିବୁ। ହେ ହେ ହେ, ହସିଲେ ସମସ୍ତେ।
ଜଲ୍ଦି କଣ କହିଲା?
ବର୍ତ୍ତମାନ ମୁଁ ଚାଲିଲି ମୋ ଭାଇ ପାଖକୁ, ଭିକି, ଯାହାର କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା, ଆପଣଙ୍କୁ କହିଥିଲି। ତ ତାକୁ ମୁଁ କାଲିଠୁ ଦେଖିନି, ପରଦିନ ଦେଖିଥିଲି। କାଲି ଅଫିସ୍ କାମରେ ବିଜି ରହିଲି, ଆଜି ସକାଳେ ବବଲିର ମଙ୍ଗନ କାମରେ ବିଜି ରହିଲି, ଗନସନ ଯୋଡ଼ା କ'ଣ ଚାରି କର୍ମ। ତାଙ୍କୁ ଯାଉଛି, ଏବେ ଟିକେ ଟାଇମ୍ ପାଇଲି, ତାକୁ ଦେଖିକି ଆସିବି, ନହେଲେ ଭଲ ଲାଗିବ ନାହିଁ। ମୁଁ ନାନୀ ଘରେ ପହଞ୍ଚିଗଲି। ତାକୁ କହିନଥିଲି, ସେ ଏଇନେ ଦେଖିକି ମୋତେ ସରପ୍ରାଇଜ୍ ହେଇଯିବ। ମୁଁ ଜାଣିଥିଲି କି ମୁଁ ଯିବି ବୋଲି? ମୁଁ ତ ଜାଣିନି, ମୋତେ କ'ଣ ଗୋଡ଼ଉଛୁ? ମୁଁ ତ ମୂଳରୁ ଜାଣିଥିଲି ମୁଁ ଆସିବି ବୋଲି। ମୁଁ ତ ଭାରି ସାନ ପିଲା ହେଇଛି, ମୁଁ କାହା ସାଙ୍ଗରେ ଜଣେ ଆସିବି? ଆଉ ମୁଁ ନିଜେ ନିଜେ ଆସିଛି ନିଜ ସ୍ୱବୁଦ୍ଧିରେ। ଆଉ ତୁ ଏରା ଜରା କ'ଣ କରୁଛୁ କାହା କାହା ଲାଗି, ଏଥିରୁ ମୋ ଲାଗି ବି ରଖିଥା, ଛାଡ଼ିବିନି। ଅଞ୍ଜଳି ଘରକୁ ଆସିଥିଲି। ଏ ନାନୀ, ଅଞ୍ଜଳି ଘରକୁ ଆସିଥିଲି ଯେ ଅଞ୍ଜା ମୋତେ ପିଜୁଳି ରସ ଦେଲା, ପିଜୁଳି ଦେଲା। ମୁଁ ଏଇନେ କ'ଣଟା କରିବି, ଡାଉଟ୍ରେ ପଡ଼ିଲି, କ'ଣ ଖାଇବି? ଯାହା ହେଲେ ବି ଏଇଟା ନ୍ୟାଚୁରାଲ୍ ଜିନିଷ, ଏଇଟା ହେଉଛି ଆର୍ଟିଫିସିଆଲ। ଏଇଟା ବି ଖାଇବି, କିନ୍ତୁ ଆର୍ଟିଫିସିଆଲଟା ବି ଛାଡ଼ିବିନି, ପିଇଦେବି ଦୁଇଟା ଯାକ। ଯେ ମୁଁ ପହଞ୍ଚିଲି ଅଞ୍ଜଳି ଘରେ ଯେ ଅଞ୍ଜଳି ସରପ୍ରାଇଜ୍ ହେଇଗଲା, ସରପ୍ରାଇଜ୍। ଏ ଅଞ୍ଜା ଯେତିକି ଆଶ୍ଚର୍ଯ୍ୟ ନହେଲା, କୁନି ବେଶୀ ଆଶ୍ଚର୍ଯ୍ୟ ହେଲା। କ'ଣ ଫେରେଲୁନୁ? ୟାଙ୍କର ଗୋଟେ ତାଲଚେର ଯେ ସନ୍ଧ୍ୟା 5ଟା ବାଜିଲାଣି, ଗୋଟେ ଭଣ୍ଡାରୀ ଦୋକାନ ଖୋଲା ନାହିଁ। କି ଭଣ୍ଡାରୀ କିଆଣି? ସବୁ ବର୍ତ୍ତମାନ ବାହାଘରରେ ପଶିଥିବେ। ଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ। ହଁ, ଆମ ବବଲିର ଦେଖ ମେହେନ୍ଦି। ଏଇ ଝିଅଟି କାଲି ବି ଆସିକି ମେହେନ୍ଦି ଲଗେଇ ଦେଇଥିଲା ବୋଉ ଜଣଙ୍କୁ, ଆଜି ବି ଲଗେଇ ଦଉଛି। ବଢିଆ ହେଇଛି।
ହେରା ମୁଁ ଉଠେଇବିନି କାପ।
ହାତଟା ଉଲ୍ଟା ଦେଲୁ। ହଁ।
ଗୌରୀ, ଗୌରୀ ବବଲି ଉଠେଇବି କି?
କିଏ କଥା ହବ? କାନରେ ଦବ ଯଦି ଆସ।
ଆଉ ଦେବି ବୋଲି ତ ଉଠେଇବି, ନହେଲେ ମୁଁ କଥା ହେବି ଯଦି।
ମାଇଙ୍କର ଚାଲିଛି।
କଣ?
ଆମ ଇଜି ବି ହଉଛି ଗୋଟେ କାରିଗର।
ହ୍ୟାଲୋ, ମେହେନ୍ଦି ଲଗାଉଛି।
ବଢିଆ ଲଗେଇ ଦେଇଛି।
ତୁ ଯାହା କହୁଛୁ କମ ସମୟ କହ, ମୁଁ ନିଜେ ଫୋନ ଧରିନି, ଜଣେ ମତେ ଧରେଇଦେଲେ।
ଚଳିବ, 5 ମିନିଟ୍ କଥା।
ଆମ ମାଉସୀ ବି ଲଗେଇ ସାରିଛନ୍ତି।
ହଁ।
ଦେଖିଲେ କାର ରାତି ପାଇଲେ ସକାଳେ ବାହାଘର ଝିଅର ମେହେନ୍ଦି ଲଗା ଚାଲିଛି। ସମସ୍ତେ ଖୁସ୍ ଅଛନ୍ତି। ଡବଲିର ବି, ଇଜିର ବି, ବବଲିର, ଏପଟେ ମାଉସୀ, ମାଇଁ ସମସ୍ତେ। ତେଣୁକରି ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଭିଡ଼ିଓ ଦେଖୁଥାନ୍ତୁ, କୁଆଡ଼େ ଯିବେନି, ଏନ୍ଜୟ କରୁଥାନ୍ତୁ।
2 6।
ଦେଖୁଛ, ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିକି ପହଞ୍ଚି ଯାଇଛି। ଇଏ ମୋର ଆଉ ଗୋଟେ ସୁନ୍ଦରୀ ଶାଳୀ। ଆକ୍ଚୁଆଲି ମାନେ ଦି ଭଉଣୀ। ସେ କାକା ରୁହନ୍ତି ଛତିଶଗଡ଼ରୁ, ଆସିକି ପହଞ୍ଚିଗଲେ। କ'ଣ କରିବି, ଆମର ସମସ୍ତଙ୍କ ଦୁର୍ଭାଗ୍ୟ, ଆରଟି ଆସିପାରିଲାନି। ୟା ନା ରୋଜା, ତା ନା ରୋମା, ତା ନା ରୋମା, ୟା ନା ରୋଜା। ଦେଖ, ଶାଶୁମାନେ ଆଜ୍ ୟୁଜୁଆଲ୍ ତାଙ୍କ କାମ କରୁଛନ୍ତି। ମା, ମୁଁ ପଖାଳ ଖାଇବି। ଆଉ ହଁ, ଆଉ ଇଏ ବି ଆମ ଇତୁ ବି ପଖାଳ ଖାଇବ। ରୋଜା ସେ ପଖାଳ ଖାଇବ କହିଲା। ହେଲା, ସଫିସିଏଣ୍ଟ ଆମାଉଣ୍ଟର କର ଏଇ ଯେଉଁ ବାଇଗଣ ଟମାଟୋ। ଏଇଠି ବାପା ଆଉ କାକା ବସିକି, ମୁଁ ଯେଉଁ ରୋଜାକୁ ଦେଖେଇଥିଲି ନା, ଇଏ କାକା, ତାଙ୍କ ବାପା ଛତିଶଗଡ଼ରେ ରହନ୍ତି। ଆଉ ଏପଟେ ମାଉସୀ କାମ, ଇଜି କାମ। ଏ ଇଜି, ଏଇ ଯେଉଁ ଦୁଇ ତିନିଟା ଭିଡ଼ିଓ କ୍ଲିପ୍ ହେଇନି ତ ମୋବାଇଲରେ, ମୋତେ ଟିକେ ପଠେଇଦେବୁ ହେଲା। ଆଉ ସମସ୍ତେ ଏପଟେ ବଣ୍ଟି ମଜା କରୁଛନ୍ତି। ଆଉ କୁଆଡ଼େ ଗଲେ ସବୁ? କୁଆଡ଼େ କୁଆଡ଼େ ସବୁ ପଳେଇଲେଣି ଖାଇବା ପାଇଁ। ଓହୋ ହୋ ହୋ, ଓ ସେପଟେ ଖାଉଛନ୍ତି ସେପଟେ ଯାଇକି। ହଉ ହଉ, ମୁଁ ଚାଲିଲି ସେପଟେ ରେକର୍ଡ଼ିଂ କରିବା। ଯେଉଁଠି ଆମ ସକାଳର ଭୋଜି ହେଇଥିଲା, ସେଇଠି ଦେଖ ପୁଣି ସନ୍ଧ୍ୟାରେ ସମସ୍ତେ ଖାଉଛନ୍ତି। କାକା ଖାଉଛନ୍ତି, ଖୁଡ଼ି ବାଢ଼ୁଛନ୍ତି। ଏପଟେ ଜିନିଷ ଅଛି। ଲକି ଆସିକି ଏଠି ସାହାଯ୍ୟ କରୁଛି, ମୁଁ ଭିଡ଼ିଓ କରୁଛି। ନିତୁ ନାନୀ।
ଫାଇନାଲି ଯୋଉ ଜଞ୍ଜାଳକୁ ବେଡ଼ିକି ମିସ୍ତ୍ରୀ ବାହାନା ହଉଛି, ଯୋଉ ଖୁସି ଲାଗୁଛି କହନି।
ମାନେ ତା ଭଉଣୀ ବାହାଘର ବୋଲିକି ସେ ଆଜି ବି କାମ କରୁଥିଲା, କିନ୍ତୁ କାଲିଠୁ ଛୁଟି। କେତେ, 3 ଦିନ ନା? ବୁଧ, ଗୁରୁ, ଶୁକ୍ର।
ଆଉ 2 ଦିନ ରେଷ୍ଟ ଛୁଟି।
ହଁ, ପୁଣି ଶନିବାର ରବିବାର ଛୁଟି। ସେଥିପାଇଁ କହିଲା ମୁକ୍ତି ଏଇନେ। ଆମ ସମସ୍ତଙ୍କର ଏନ୍ଜୟମେଣ୍ଟ ଚାଲିଛି। ନିତୁ ଆସିଛି ସୁନ୍ଦରୀ, ମୋ ପୁଅ ସାଙ୍ଗେ ଖେଳୁଛି। ଆଉ କ'ଣ କହିବି? ଚୁଡ଼ି ସଜା ଚାଲିଛି, ଶାଢ଼ୀ ସଜା ଚାଲିଛି, କେତେ ସଜାସଜି ହେଉଛି ଆମ ଘରେ। ମୁଁ କିଛି ମୁଣ୍ଡ ପାଉନି କିଛି, ମୁଣ୍ଡ ଖରାପ।
ଏଇ ଯୋରା।
ମୋ ପୁଅ ମତେ ଗେଲ କରୁଛି, କାହିଁକି ନା ତାକୁ କ୍ଷୀର ଦରକାର।
ଏ ବା, ତମେ ତ କଲନ ମୁଣ୍ଡ କିନ୍ଦ୍ରି ବୋଲବା। ବାବା।
ଦେଖନ୍ତୁ ସମସ୍ତେ, ରାତିର 11:30 ବାଜିଲାଣି। ଆମ ଘରେ ଛୁଆ ପୁରା ଭର୍ତ୍ତି। ଦେଖ, ମେଞ୍ଚେ ମେଞ୍ଚେ। ସେପଟୁ ହାଇ କହୁଛି ଆମର ଡବଲି ରାଣୀ, ସେପଟେ ଆମର ଲକି ଶୋଇଛି। ବବଲି ଯିଏ ବାହାଘର ହବ, ସେ ମୋ ପୁଅ ସାଙ୍ଗେ ଗେଲ ହେଉଛି। ରୁଦ୍ର, ରୋଜା ସୁନ୍ଦରୀ ଆମର ଆସିକି ପହଞ୍ଚେଇଛି ଆଜି। ମୋ ସ୍ତ୍ରୀ ଯିଏକି ଖୁସି, ଆପଣମାନେ ଜାଣିଥିବେ, ସେ ଆଜି ଟିକେ ଦୁଃଖୀ। ଆଉ ଇଏ ବାପୁ, ବାପୁ ଟିକେ ତା ମୁହଁ ଲୁଚଉଛି, କହୁଛି ମୋର ମୁହଁ ଦେଖାଅନି। ତେଣୁକରି ଆଜି ଆମେ ସମସ୍ତେ କ'ଣ ଦବନି, ଦେବି, ସବୁ ଭିଡ଼ିଓ ଦେବି। ଏବେ ବର୍ତ୍ତମାନ ମୁଁ ଭାବୁଥିଲି ଭିଡ଼ିଓ ଏଣ୍ଡ କରିବି, ବଟ୍ ଯେଉଁ ରେଟ୍ରେ ମଜାମସ୍ତି ଆରମ୍ଭ ହେଲାଣି, ଏଇନେ ଏଣ୍ଡ ନାହିଁ, ଟିକେ ସମୟ ଯାଉ। କ'ଣ ଚାଲିଛି ଆମ ଘରେ ମୁଁ ଦେଖାଏ ତାପରେ। ମଜା ଚାଲିଛି ଆମ ଘରେ, ମଜା ଚାଲିଛି ଆମ ଘରେ। ଥାଉରେ।
ଲଗେଇଦେବି ଭଲ।
ହ୍ୟାଲୋ ଭିଉଅର୍ସ, ଆଜି ଦିନଟି ବହୁତ ବଢ଼ିଆ ସେ କଟିଲା। ଆଜି ଥିଲା ବବଲିର ମଙ୍ଗନ, ଯେଉଁଟା ଆମେ ଏଇଠି ଗନସନ କହୁ। ସବୁ ଜିନିଷ ଦେଖେଇଲି। I Hope କି ଆପଣମାନେ ଏନ୍ଜୟ କରିଥିବେ। ଆଉ ଏତେ ଘରେ ଭିଡ଼, ଏତେ ଘରେ ଭିଡ଼ ଯେ ଆମେ ଏତେ ମଜାମସ୍ତି କରୁଛୁ, ଯଦି ସବୁ ଜିନିଷ ରେକର୍ଡ଼ କରି ଦେଖେଇବି ଆପଣଙ୍କୁ, ରାତି ପାହିଯିବ, ଏଡ଼େ ଲମ୍ବା ଭିଡ଼ିଓ ହେବ ଯେଉଁଟା ଆପଣଙ୍କୁ ଭଲ ଲାଗିବନି। ତେଣୁକରି ଫାଇନାଲ୍ କଲିକି ଏଇ ଭିଡ଼ିଓକୁ ଏତିକି ରଖିବା, କାହିଁକିନା କାଲି ବାହାଘର। ଆଜି ଜଲ୍ଦି ଶୋଇଲେ କାଲି ଜଲ୍ଦି ଉଠିବୁ, ଏଇଟା କହିଦେଲି। କିନ୍ତୁ ଏପର୍ଯ୍ୟନ୍ତ 12:30 ଗୋଟେ ବାଜି ସାରିଲାଣି। ଆଉ କେତେବେଳେ ଜଲ୍ଦି ଶୋଇବୁ? ଜଲ୍ଦି ମାନେ କେଉଁଟା କେଜାଣି, ମୁଁ ଜାଣିପାରୁନି। ଯେତେବେଳେ ବି ହଉ, ବର୍ତ୍ତମାନ ଭିଡ଼ିଓଟା ଏଇଠି ରହିଲା। ଦେଖା ହବ କାଲି। କାଲି ସକାଳେ ବବଲି ବାହାଘର। ବବଲି ବାହାଘରକୁ ମୁଁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କଲି, ଆସିବେ, ଦେଖିବେ, କୁଆଡ଼େ ଯିବେନି। ଯଦି ଫ୍ୟୁଚରରେ କେବେ ଫିଜିକାଲ ଦେଖା ହେଲା, ଖୁଏଇ ବି ଦେବି ଭୋଜି, ଚିନ୍ତା କିଛି ନାହିଁ। ଠିକ୍ ଅଛି, ରହିଲି। ଦେଖ, କଥା ହେଲା ଭିତରେ ମଶା ବି କ୍ୟାଚ୍ କରି ମାରିଦେଲି। ହଉ ଛାଡ଼ନ୍ତୁ, ରହିଲି, ଦେଖା ହବ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାବାଏ।
ଏଇଟା ତ।